ନମସ୍କାର। ଆଜି ମୁଁ ବନେଇବା ପାଇଁ ଯାଉଛି ଆଳୁ ବାଇଗଣ ଆଉ ଛୁଇଁର ଗୋଟେ ତରକାରୀ। ଏଇଟା ପୁରା ସାଧା ଟାଇପ୍ର ହେବ, ତେଲ ନା ମସଲା ଦେବିନି, କେବଳ ପିଆଜ ଦେଇକି ହିଁ ବନେଇବି। ତ ଏଇଠି ମୁଁ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଳୁକୁ ବି ଏମିତି କାଟି ନେଇଛି ଆଉ ଛୁଇଁକି ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି ଆଉ ତା ଚୋପା ବି ଭଲ ଭାବରେ ଏମିତି ଛଡ଼େଇ ନେଇଛି। ତ ଆପଣ ଏମିତି ଆଳୁ ବାଇଗଣ ଛୁଇଁକୁ କାଟି ନେବେ। ଆଉ ଏଇଟାକୁ ମୁଁ ବିନା ମସଲାରେ ବନେଇବି, ଆଉ ପୁରା ସାଧା। ଆଉ ଏଇଟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ ଆଉ ସ୍ୱାଦିଷ୍ଟ ଲାଗେ ଆଉ ବହୁତ ସ୍ୱାସ୍ଥ୍ୟ ପାଇଁ ତ ବହୁତ, ଦେହ ପାଇଁ ବହୁତ ଭଲ, ପୁରା ହେଲ୍ଦି ରେସିପି ଇଏ, ହେଲ୍ଦି ତରକାରୀ। ଆଳୁ ବାଇଗଣ ଛୁଇଁ ତରକାରୀ ପୁରା ହେଲ୍ଦି ତରକାରୀ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଏଇଠି ମୁଁ କଢ଼େଇ ନେଇଯାଇଛି ଆଉ ମୋର କଢ଼େଇ ଟିକେ ଗରମ ହେଇଗଲାଣି। ତ ଏଇଠି ମୁଁ କ'ଣ କରିବି ନା ପାଣି ନେଇଯିବି। ତ ଫାଷ୍ଟ ମୁଁ ପରିବାକୁ ସିଝେଇ ନେବି, ତ ସେଇ ହିସାବରେ ମୁଁ ଏଇଠି ପାଣି ନେଇଛି। ତ ମୁଁ ଏତିକି ପାଣି ନେଇଛି ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବି। ପାଣି ଫୁଟିଲା ପରେ ଆମେ ପରିବା ପକାଇବା। ଏଇଠି ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ତ ମୁଁ ଫାଷ୍ଟ ଏଇଠି ଆଳୁକୁ ପକାଇ ନେବି। ଆଳୁ ଆଉ ଛୁଇଁକୁ ହିଁ ଫାଷ୍ଟ ପକାଇ ନେବି, କାହିଁକିନା ଆଳୁ ଛୁଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆଳୁ ଛୁଇଁକି ଫାଷ୍ଟ ପକାଇକି 5 ମିନିଟ୍ ନା ଆକୁ ସିଝେଇ ନେବେ। ବାଇଗଣ ଫାଷ୍ଟରୁ ପକାଇବେନି, ବାଇଗଣ ସିଝିଯାଏ ବହୁତ ଜଲ୍ଦି। ତ ଆଳୁ ଛୁଇଁକି ପକାଇକି ଆପଣ ଫାଷ୍ଟ ସିଝେଇ ନେବେ 5 ମିନିଟ୍। ତ ମୁଁ ଏଇଠି ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ହଳଦୀ ନେଇଛି, ହଳଦୀ ବି ଦେଇଦେଉଛି। ତ ନେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆକୁ କ'ଣ କରିବା ନା ଢାଙ୍କୁଣା ଦେଇକି 5 ମିନିଟ୍ ଯାଏ ସିଝେଇ ନେବା ଆଳୁ ଆଉ ଛୁଇଁକୁ। ଆଳୁ ଆଉ ଛୁଇଁ ସିଝିଗଲା ପରେ, 5 ମିନିଟ୍ ସିଝିଲା ପରେ ଆମେ ତାପରେ ବାଇଗଣକୁ ପକାଇବା। ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଢାଙ୍କଣା ଖୋଲି ନେଉଛି। ଖୋଲିକି ଏଠି କ'ଣ କରିବି ନା ଯେଉଁ ବାଇଗଣ ରଖିଥିଲି ସେଇ ବାଇଗଣକୁ ଏବେ ପକାଇ ନେବି। ଏବେ ବାଇଗଣ ପକାଇକି ଆମେ ଆକୁ ଟିକେ ଟାଇମ୍ ସିଝେଇ ନେବା। ଆଉ ତା ସହିତ ନା ଦେଖନ୍ତୁ, ମୁଁ ଏଠି ଗୋଟା ଟମାଟର ବି ପକାଇ ନେଉଛି। ଟମାଟର ପକାଇକି ବି ଆପଣ ଆ ଦେହରେ ସିଝେଇ ଦେବେ। ତ ମସଲା କଲାବେଳେ ଯେଉଁ ଆମ ଏଠି ପକାଇକି ମୁଁ ଏବେ କ'ଣ କରିବି, ଢାଙ୍କୁଣା ଦେଇକି ଆକୁ 5-10 ମିନିଟ୍ ସିଝେଇ ନେବି, ଯେମିତି ଆଳୁ ବାଇଗଣ ଆଉ ଛୁଇଁ ଭଲ ଭାବରେ ସିଝିଯିବ। ତ ଏଇଠି ଆମେ ସିଝେଇ ନେବା। ଏବେ ଆମେ ଘୋଡ଼ଣା ଖୋଲିକି ଦେଖିବା। ତ ଦେଖନ୍ତୁ, ମୋର ଏଇଠି ସବୁ ସିଝି ସାରିଛି। ଆଳୁ ବାଇଗଣ ଆଉ ଛୁଇଁ ସବୁ ବି ମୋର ସିଝି ଯାଇଛି, ଦେଖନ୍ତୁ ଭଲ ଭାବରେ। ତ ଆକୁ କ'ଣ କରିବା ନା ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିକି ଆକୁ ଗୋଟେ ଜାଗାକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ଆକୁ। ଏଠି ଦେଖନ୍ତୁ, ମୁଁ ଏଇ ପ୍ଲେଟ୍କୁ ଏସବୁ ପରିବାକୁ ମୁଁ ବାହାର କରିନେଉଛି। ବାହାର କରିକି ପୁଣି ଆମେ ଏଇ କଢ଼େଇରେ ମସଲା ବନେଇବା। ତ ମସଲା ବନେଇବା ପାଇଁ କ'ଣ କରିବା, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କଢ଼େଇକି ପିଛୁଳିକି ନେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଆପଣ ଚାହିଁବେ ତ ଆପଣ କଢ଼େଇକୁ ଭଲ ଭାବରେ ଧୋଇକି ନେଇପାରିବେ, ବାକି ମୁଁ ସେମିତି ପିଛୁଳିକି ସେଇ କଢ଼େଇରେ ହିଁ ମୁଁ ଏବେ ମସଲା ବନେଇବି। ତ ଦେଖନ୍ତୁ କ'ଣ କେମିତି କ'ଣ ମସଲା ଦେଉଛି ମୁଁ। ମୋର କଢ଼େଇ ଗରମ ହେଇଗଲାଣି ଆଉ ମୁଁ ଏଇଠି ତେଲ ନେଇଯାଉଛି। ଆଉ ବହୁତ କମ୍ ତେଲରେ ମୁଁ କରିବି। ଦେଖନ୍ତୁ, ଏତିକି ମୁଁ ନେଇଛି ତେଲ, ଆଉ ସୋରିଷ ତେଲ। ଏଇଟା ବହୁତ କମ୍ ତେଲ ମସଲାରେ ହେବ। ତ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏବେ କ'ଣ କରିବି ନା ଶୁଖା ଲଙ୍କା ଯେଉଁ ଅଛି, ତ ସେଇ ଶୁଖା ଲଙ୍କା ମୁଁ ଏବେ ପକାଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶୁଖା ଲଙ୍କାକୁ ଛିଣ୍ଡେଇକି ନେଇଛି, ଛିଣ୍ଡେଇକି ତାକୁ ଏବେ ପକାଇ ନେଉଛି। ଶୁଖା ଲଙ୍କା ଟିକେ ହେଇଗଲା ପରେ ମୁଁ ଏଇଠି କ'ଣ କରିବି ନା ଯେଉଁ ପଞ୍ଚଫୁଟଣ ଅଛି, ସେ ପଞ୍ଚଫୁଟଣକୁ ଏଇଠି ନେଇନେବେ। ପଞ୍ଚଫୁଟଣ ଏଇଠି ପକାଇକି ଫୁଟେଇ ନେବେ। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ପିଆଜ ପକାଇବା। 2ଟା କଞ୍ଚା ଲଙ୍କା ନେଇଛି ଆଉ ତା ସହିତ ଏଠି ଆମେ ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲାଣି, ତ ଏବେ ଆମେ ପିଆଜକୁ ପକାଇ ନେବା। ତ ପିଆଜ ପକାଇକି ଆମେ ଟିକେ ପିଆଜକୁ ଭାଜି ନେବା ଭଲ ଭାବରେ। ଏଇଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ତ ଆମେ ଯେଉଁ ରଖିଥିଲେ ଟମାଟୋକୁ ସିଝେଇକି, ତ ତାକୁ ଏଇଠି ପକାଇ ନେବା। ଦେଖନ୍ତୁ, ଏଠି ପକାଇ ନେଉଛି। ପକାଇକି ତାକୁ ଏମିତି ଭାଙ୍ଗି ନେବା। ଏମିତି ଆପଣ ତାକୁ ଖଡ଼ିକାରେ ଭଲ ଭାବରେ ଏମିତି ମ୍ୟାସ୍ କରିନେବେ। ଏମିତି ମ୍ୟାସ୍ କରିନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ଟମାଟୋକୁ ମ୍ୟାସ୍ କରିନେଲି ଆଉ ପୁରା ପିଆଜ ସହିତ ଏମିତି ଭଲ ଭାବରେ ଟିକେ ଟାଇମ୍ ଆକୁ ତେଲରେ ଭାଜି ନେବି। ତା ଯେଉଁ ଟମାଟର ପାଣିଟା, ସେ ପାଣିଟା ମରିବା ଯାଏ ଆପଣ ଟିକେ ଭାଜି ନେବେ। ତରକାରୀର ଟିକେ କଲର୍ ଆଣିବା ପାଇଁ ଏଇଠି ମୁଁ ଅଳ୍ପ, ପୁରା ପୁରା କମ୍ ନେଇଛି କାଶ୍ମୀରୀ ଲଙ୍କା ପାଉଡ଼ର। ତ ଆପଣ ଚାହିଁଲେ ନେବେ, ନାହିଁ ତ ଆପଣ ଯଦି ରାଗ ଖାଉନଥିବେ ଏତେ, ତ ନେବେନି। ଏଇଟା କିନ୍ତୁ କଲର୍ ପାଇଁ, ଏଇଟା ରାଗ ହେବନି।
ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ନେଇଛି। ତ ନେଇକି ଏମିତି ଭଲ ଭାବରେ ଆକୁ ଟିକେ କଷି ନେବି ଟମାଟୋକୁ, ତା'ର ଯେଉଁ ପାଣି ଅଂଶଟା ମରିବା ଯାଏ। ଏଇଠି ଦେଖନ୍ତୁ, ମୋର ଟମାଟର ଭଲ ଭାବରେ ହେଇଗଲାଣି, ତା ପାଣି ବି ପୁରା ମରିଗଲାଣି। ତ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ, ତାକୁ ଏଇଠି ଆମେ ପକାଇ ନେବା। ଏ ଦେଖନ୍ତୁ, ଆଳୁ, ବାଇଗଣ, ଛୁଇଁ ମୁଁ ଯେଉଁ ସିଝେଇକି ରଖିଥିଲି, ତାକୁ ଏଇଠି ପକାଇ ନେଲି। ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଟିକେ ଟାଇମ୍ ଆକୁ ଫୁଟେଇ ନେବି। ତରକାରୀ ଭଲ ଭାବରେ ଫୁଟି ଆସିଲେ ତ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଆମ ତରକାରୀ ହେଇଯିବ। ତ ଏ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ବିନା ମାନେ କମ୍ ତେଲ ମସଲାରେ, ମସଲା ତ ଦେଇନି, ବିନା ମସଲାରେ କମ୍ ତେଲରେ ଛୁଇଁ, ଆଳୁ, ବାଇଗଣରେ ଏ ତରକାରୀ। ତ ଏବେ ଆମେ କ'ଣ କରିବା ନା ଫୁଟେଇବାକୁ ଛାଡ଼ିଦେବା। ତ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଏକ କମେଣ୍ଟରେ ଜଣାନ୍ତୁ କି ମୁଁ ଯାହା ବି ରେସିପି ଦେଉଛି, ଯାହା ବି ତରକାରୀ ମୁଁ ଦେଖାଉଛି ବା ଦେଉଛି ଭିଡ଼ିଓ, ତ କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି ଆଉ ପାଣି ବି ପୁରା ପରଫେକ୍ଟ ଟାଇପ୍ର ଅଛି। ଏଇ ହିସାବରେ ମୁଁ ଆକୁ ଝୋଳ ରଖିବି। ତ ଏବେ କ'ଣ କରିବି ନା ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଏଇ ତରକାରୀକୁ ଆପଣ ଏମିତି ବନେଇକି ଭାତ, ରୁଟି ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୋର ଏଇ ତରକାରୀ ହେଇଗଲା ଆଉ ଝୋଳ ବି ମୋର ସେମିତି ଯେତିକି ରହିବା କଥା ସେତିକି ଅଛି। ଆଳୁ, ବାଇଗଣ, ଛୁଇଁର ଏଇ ଯେଉଁ ତରକାରୀଟା ଆପଣ ଘରେ ବନେଇକି ଖାଇପାରିବେ। ଏଇଟା ପୁରା ହେଲ୍ଦି ରେସିପି। ତ ଆପଣ ଭାତ, ରୁଟି, ତରକାରୀ ବନେଇକି ଖାଇପାରିବେ ଆଉ ସମସ୍ତଙ୍କୁ ଘରେ ଖାଇବାକୁ ଦିଅନ୍ତୁ, ପ୍ରଶଂସା ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ତରକାରୀ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ପୁରା ହେଲ୍ଦି ରେସିପି, ବିନା ମସଲା, କମ୍ ତେଲରେ ଏମିତି ବନେଇକି ଆପଣ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିହାତି କରିକି ଛୁଆମାନଙ୍କୁ ତ ଏଇଭଳିଆ ବନେଇକି ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ।